ସମସ୍ତ ଭାରତୀୟବାସୀଙ୍କୁ ଓଡ଼ିଆ ଲର୍ଣ୍ଣିଂ ଏକାଡେମୀ ତରଫରୁ ରିପବ୍ଲିକ୍ ଡେର ବହୁତ ସାରା ଶୁଭେଚ୍ଛା। ଆମେ ଭାରତରେ ଜନ୍ମଲାଭ କରି ନିଜକୁ ଗର୍ବିତ ମନେ କରୁ। ଆପଣମାନେ ମଧ୍ୟ ନିଜକୁ ଭାରତର ସଚ୍ଚା ନାଗରିକ ବୋଲି ଭାବୁଥିବେ। ତେବେ ଏହି ରିପବ୍ଲିକ୍ ଡେ କୁଇଜ୍ର ସମସ୍ତ ପ୍ରଶ୍ନର ଠିକ୍ ଉତ୍ତର ଦେଇ ଦେଖନ୍ତୁ ଆଉ ନିଜକୁ ପରୀକ୍ଷା କରି ନିଅନ୍ତୁ, ଆପଣ କେତେ ଜାଣିଛନ୍ତି ରିପବ୍ଲିକ୍ ଡେ ବିଷୟରେ। ଚାଲନ୍ତୁ, ଆଜି ଜାନୁଆରୀ 26ର ଏହି ଶୁଭ ଅବସରରେ ଆପଣଙ୍କ ନଲେଜକୁ ଟେଷ୍ଟ କରିବା। ଜୟ ହିନ୍ଦ, ଜୟ ଭାରତ ବନ୍ଧୁମାନେ। ଆଜି ହେଉଛି ଜାନୁଆରୀ 26, ଆମର ସାଧାରଣତନ୍ତ୍ର ଦିବସ। ଏହି ସ୍ପେଶିଆଲ ଡେରେ ଆଜି ଆମେ ଆଣିଛୁ ରିପବ୍ଲିକ୍ ଡେ ସ୍ପେଶିଆଲ କୁଇଜ୍। ଏହି କୁଇଜ୍ରେ ରହିବ 40ଟି ପ୍ରଶ୍ନ। ଏହି କୁଇଜ୍ରେ ରହିବ 40ଟି ପ୍ରଶ୍ନ। ଭିଡ଼ିଓ ମଝିରେ ତିନିଟି ପ୍ରଶ୍ନ ରହିବ ଆପଣମାନଙ୍କ ପାଇଁ। କେତୋଟି ପ୍ରଶ୍ନ? ଭିଡ଼ିଓ ମଝିରେ ଆପଣମାନଙ୍କ ପାଇଁ ତିନିଟି ପ୍ରଶ୍ନ ରହିବ, ଯାହା ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ, ଯାହାର ଉତ୍ତର ମୁଁ କହିବି ନାହିଁ। ଆଉ ଏହି ତିନିଟି ପ୍ରଶ୍ନର ସଠିକ୍ ଉତ୍ତର କମେଣ୍ଟ କରିଥିବା ବନ୍ଧୁମାନଙ୍କୁ ମିଳିବ ସରପ୍ରାଇଜ୍ ଗିଫ୍ଟ। ଆମ ଓଡ଼ିଶାର ସମସ୍ତ ଦର୍ଶକମାନେ ଏହା କମେଣ୍ଟ କରିପାରିବେ ଏବଂ ଯେଉଁମାନେ ସଠିକ୍ ଉତ୍ତର, ତିନୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେବେ, ସେମାନଙ୍କୁ ନିଶ୍ଚିତ ଭାବରେ ମିଳିବ ସରପ୍ରାଇଜ୍ ଗିଫ୍ଟ। କହିବି ନାହିଁ କ'ଣ ମିଳିବ, ଠିକ୍ ଅଛି। ଆଉ ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତୀୟ ସମ୍ବିଧାନ ପ୍ରଣୟନ କରିଥିବା ସଂସ୍ଥା କ'ଣ? ଅପସନ୍ ଏରେ ଅଛି ପାର୍ଲିଆମେଣ୍ଟ, ଅପସନ୍ ବି ଅଛି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ଅପସନ୍ ସିରେ ଅଛି ସୁପ୍ରିମକୋର୍ଟ, ଅପସନ୍ ଡି ଅଛି କ୍ୟାବିନେଟ୍। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି କନଷ୍ଟିଟ୍ୟୁସନ ଆସେମ୍ବଲି। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କନଷ୍ଟିଟ୍ୟୁସନ ଆସେମ୍ବଲି କେବେ ଗଠିତ ହୋଇଥିଲା? 1942, 1945, 1946 ନା 1947? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 1946। ପରବର୍ତ୍ତୀ ପ୍ରଶ୍ନ, କନଷ୍ଟିଟ୍ୟୁସନ ଆସେମ୍ବଲିର ପ୍ରଥମ ବୈଠକ କେବେ ହୋଇଥିଲା? 9 ଡିସେମ୍ବର 1946, 15 ଅଗଷ୍ଟ 1947, 26 ଜାନୁଆରୀ 1950 ନା 26 ଜାନୁଆରୀ 1949? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, 9 ଡିସେମ୍ବର 1946 ମସିହା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କନଷ୍ଟିଟ୍ୟୁସନ ଆସେମ୍ବଲିର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ, ସଚିଦାନନ୍ଦ ସିହ୍ନା, ଡକ୍ଟର ବି.ଆର୍. ଆମ୍ବେଦକର। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଡକ୍ଟର ସଚିଦାନନ୍ଦ ସିହ୍ନା। ପରବର୍ତ୍ତୀ ପ୍ରଶ୍ନ, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପରମାନେଣ୍ଟ ଚେୟାରମ୍ୟାନ କିଏ? ନେହେରୁ, ଆମ୍ବେଦକର, ରାଜେନ୍ଦ୍ର ପ୍ରସାଦ ନା ଏସ୍ ପଟେଲ? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ କିଏ ଥିଲେ? ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ବି.ଆର୍. ଆମ୍ବେଦକର ନା ଆଲ୍ଲାଦି କୃଷ୍ଣସ୍ୱାମୀ? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ବି.ଆର୍. ଆମ୍ବେଦକର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଡ୍ରାଫ୍ଟିଂ କମିଟି କେବେ ଗଠିତ ହୋଇଥିଲା? 1946, 1947, 1948, 29 ଅଗଷ୍ଟ 1947। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ 29 ଅଗଷ୍ଟ 1947। ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଡ୍ରାଫ୍ଟିଂ କମିଟିର ସଦସ୍ୟ ସଂଖ୍ୟା କେତେ? 5, 6, 7, 8। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 7। 7 ଜଣ ଥିଲେ ଡ୍ରାଫ୍ଟିଂ କମିଟିର ସଦସ୍ୟ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ପ୍ରଣୟନକୁ କେତେ ସମୟ ଲାଗିଥିଲା? ଏହି ସମ୍ବିଧାନ ପ୍ରଣୟନ କରିବା ପାଇଁ କେତେ ସମୟ ଲାଗିଥିଲା? 2 ବର୍ଷ, 2 ବର୍ଷ 5 ମାସ, 2 ବର୍ଷ 11 ମାସ 18 ଦିନ, 3 ବର୍ଷ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 2 ବର୍ଷ 11 ମାସ ଏବଂ 18 ଦିନ ଲାଗିଥିଲା।
ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେବେ ଆଡପ୍ଟ କରାଯାଇଥିଲା? 15 ଅଗଷ୍ଟ 1947, 26 ଜାନୁଆରୀ 1950, 26 ନଭେମ୍ବର 1949, 9 ଡିସେମ୍ବର 1946। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ଆପଣମାନେ କମେଣ୍ଟ କରନ୍ତୁ। ଏହା ଆପଣମାନଙ୍କ ପାଇଁ ସଠିକ୍, ଏହା ଗୋଟେ ପ୍ରଶ୍ନ ଆପଣମାନଙ୍କ ପାଇଁ, ଏହା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ତିନୋଟି ପ୍ରଶ୍ନର ଆଉ ଦୁଇଟି ପ୍ରଶ୍ନ ମଝିରେ ପୁଣି ଆସିବ। ଏହା ହେଲା ପ୍ରଶ୍ନ ନମ୍ବର 1, ଆପଣମାନଙ୍କ ପାଇଁ ହୋମୱାର୍କ 1। ତିନୋଟି ପ୍ରଶ୍ନର ସଠିକ୍ ଉତ୍ତର ଆପଣ କମେଣ୍ଟ କଲେ ଆପଣମାନଙ୍କୁ ମିଳିବ ସରପ୍ରାଇଜ ଗିଫ୍ଟ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେବେ ଲାଗୁ ହୋଇଥିଲା? 15 ଅଗଷ୍ଟ 1947, 26 ନଭେମ୍ବର 1949, 26 ଜାନୁଆରୀ 1950, 2 ଅକ୍ଟୋବର 1950। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି 26 ଜାନୁଆରୀ 1950। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ମୂଳ କପି କେଉଁ ଭାଷାରେ ଥିଲା? ଇଂଲିଶରେ, ହିନ୍ଦୀ, ସାଂସ୍କ୍ରିଟ, ହିନ୍ଦୀ ଏବଂ ଇଂରାଜୀ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଉଭୟ ଇଂରାଜୀ ଏବଂ ହିନ୍ଦୀରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ତିଆରି କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କଲିଗ୍ରାଫି କିଏ କରିଥିଲେ? ଇଂରାଜୀରେ ଯାହା ହେଇଥିଲା ବି ଆର୍ ଆମ୍ବେଦକର, ପ୍ରେମ ବିହାରୀ ନାରାୟଣ ରାଇଜାଦା, ନନ୍ଦଲାଲ ବୋଷ ନା ଟାଗୋର? ତାହେଲେ ଏହାର ସଠିକ୍ ଉତ୍ତର ହେଲା ପ୍ରେମ ବିହାରୀ ନାରାୟଣ ରାଇଜାଦା। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଦେଖନ୍ତୁ, ଏଠାରେ ଲେଖିଦେଇଛି ହିନ୍ଦୀ କଲିଗ୍ରାଫି କିଏ କରିଥିଲେ? ବସନ୍ତ କେ ବୈଦ୍ୟ। ଆଉ ଇଂରାଜୀର କଲିଗ୍ରାଫି କରିଥିଲେ ପ୍ରେମ ବିହାରୀ। ଆପଣମାନେ ଏହାକୁ ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଇଲୁଷ୍ଟ୍ରେସନ କିଏ କରିଥିଲେ? ରବୀନ୍ଦ୍ରନାଥ ଟାଗୋର, ଅମୃତା ସେରଗିଲ, ନନ୍ଦଲାଲ ବୋଷ ନା ଯାମିନୀ ରୟ? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ନନ୍ଦଲାଲ ବୋଷ। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। 15 ନମ୍ବର ପ୍ରଶ୍ନ ଦେଖିବା, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ କେଉଁ ଦେଶର କନଷ୍ଟିଟ୍ୟୁସନ ଠାରୁ ଅଧିକ, ସବୁଠାରୁ ଅଧିକ ଇନ୍ସପାୟାର ହୋଇଥିଲା? USA, UK, Ireland, multiple country. ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ option D, multiple country. Indian କନଷ୍ଟିଟ୍ୟୁସନକୁ bag of borrowing କିଏ କହିଥିଲେ? ଆମ୍ବେଦକର, ଇଭର ଜେନିଂ, ଡାଇସି ନା ନେହେରୁ? ତାହେଲେ ଏହାର ସଠିକ୍ ଉତ୍ତର ହେବ ଆଇଭର ଜେନିଙ୍ଗସ୍। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କନଷ୍ଟିଟ୍ୟୁସନ ଆସେମ୍ବଲି ସମ୍ବିଧାନ ପ୍ରଣୟନ ସହ ଆଉ କ'ଣ କାମ କରୁଥିଲା? Only constitution, law making, parliament work also, judiciary work. ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ପାର୍ଲିଆମେଣ୍ଟ ୱାର୍କ ଅଲସୋ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ପ୍ରଣୟନ ସମୟରେ କନଷ୍ଟିଟ୍ୟୁସନ ଆସେମ୍ବଲିର ସଦସ୍ୟ ସଂଖ୍ୟା କେତେ ଥିଲା? 399, 389, 250, 299। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, 299। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ପ୍ରଣୟନ ସମୟରେ ପ୍ରେସିଡେଣ୍ଟ ଅଫ୍ କନଷ୍ଟିଟ୍ୟୁସନ ଆସେମ୍ବଲି କିଏ ଥିଲେ? ଏ ସମ୍ବିଧାନ ପ୍ରଣୟନ ସଂସ୍ଥାର କିଏ ଥିଲେ ପ୍ରେସିଡେଣ୍ଟ? ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଆମ୍ବେଦକର ନା ପଟେଲ? ତାହେଲେ ଏହାର ସଠିକ୍ ଉତ୍ତର ହେବ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 20, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପ୍ରଣୟନ ହେବାର ମୂଳ ଉଦ୍ଦେଶ୍ୟ କ'ଣ? Power gain, British rule, rule and right for citizen ନା ଓନ୍ଲି ଇଲେକ୍ସନ୍? ତାହେଲେ ଏହାର ସଠିକ ଉତ୍ତର ହେବ rule and right for citizen, option C ହେଇଯିବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 21, କନଷ୍ଟିଟ୍ୟୁସନ୍ ଆସେମ୍ବଲି ଗଠନ ପାଇଁ କେଉଁ ପ୍ଲାନ୍ ଦାୟୀ? Mountbatten Plan, Cripps Mission, Cabinet Mission Plan ନା ୱେଭେଲ ପ୍ଲାନ୍? ତାହେଲେ ଏହାର ସଠିକ ଉତ୍ତର ହେଇଯିବ Cabinet Mission Plan, option C ହେଇଯିବ ସଠିକ ଉତ୍ତର। ଦେଖନ୍ତୁ, 1946 କ୍ୟାବିନେଟ୍ ମିଶନ ପ୍ଲାନ୍ ଅନୁସାରେ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଗଠନ ହୋଇଥିଲା। 22 ନମ୍ବର ପ୍ରଶ୍ନ, କନଷ୍ଟିଟ୍ୟୁସନ୍ ଆସେମ୍ବଲିର ମୋଟ ବୈଠକ କେତୋଟି ହୋଇଥିଲା? 9, 10, 8 ନା 11? ତାହେଲେ ଏହାର ସଠିକ ଉତ୍ତର ହେଇଯିବ 11ଟି, ଅପସନ୍ ଡି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କନଷ୍ଟିଟ୍ୟୁସନ୍ ଆସେମ୍ବଲିର ମୋଟ ବୈଠକ କେତେ ଦିନ ହୋଇଥିଲା? 114 ଦିନ, 150 ଦିନ, 160 ଦିନ, 165 ଦିନ। ତାହେଲେ ଏହାର ସଠିକ ଉତ୍ତର ହେଇଯିବ 165 ଦିନ, ଅପସନ୍ ଡି ହେଇଯିବ ସଠିକ ଉତ୍ତର। ଦେଖନ୍ତୁ, ଟୋଟାଲ 11ଟି ସେସନ୍ ହେଇଥିଲା, 11ଟି ସେସନ୍, କିନ୍ତୁ ମୋଟ ଦିନ ସଂଖ୍ୟା ଥିଲା 165। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ଡ୍ରାଫ୍ଟ କନଷ୍ଟିଟ୍ୟୁସନ୍ କେଉଁ ତାରିଖରେ ପ୍ରସ୍ତୁତ ହୋଇଥିଲା? 1947, ଫେବୃଆରୀ 1948, ନଭେମ୍ବର 1948 ନା ଜାନୁଆରୀ 1950? ତାହେଲେ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ଜାନୁଆରୀ 1950। ପରବର୍ତ୍ତୀ ପ୍ରଶ୍ନ, ଡ୍ରାଫ୍ଟ କନଷ୍ଟିଟ୍ୟୁସନର ପ୍ରଥମେ କାହା ଦ୍ୱାରା ପ୍ରସ୍ତୁତ? Jawaharlal Nehru, Ambedkar, drafting committee, Constitution Assembly president. ତାହେଲେ ଏହାର ସଠିକ ଉତ୍ତର କ'ଣ? ଡ୍ରାଫ୍ଟିଂ କମିଟି, ଅପସନ୍ ସି ହେଇଯିବ ସଠିକ ଉତ୍ତର। ଅପସନ୍ ସି ହେଇଯିବ ସଠିକ ଉତ୍ତର। ଡ୍ରାଫ୍ଟିଂ କମିଟି ଡ୍ରାଫ୍ଟ ପ୍ରିପେୟାର କରିଥିଲା। 24 ନମ୍ବର ପ୍ରଶ୍ନ ଦେଖିବା, କନଷ୍ଟିଟ୍ୟୁସନ୍ ଆସେମ୍ବଲିର ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ? ଜବାହରଲାଲ ନେହେରୁ, ଏସ୍ ସି ମୁଖାର୍ଜୀ, ପଟେଲ ନା ଆମ୍ବେଦକର? ତାହେଲେ ଏହାର ସଠିକ ଉତ୍ତର ହେଇଯିବ ଏସ୍ ସି ମୁଖାର୍ଜୀ, ଅପସନ୍ ବି ହେଇଯିବ ସଠିକ ଉତ୍ତର। କନଷ୍ଟିଟ୍ୟୁସନ୍ ଆସେମ୍ବଲିର କନଷ୍ଟିଟ୍ୟୁସନାଲ ଆଡଭାଇଜର କିଏ ଥିଲେ? ଆଡଭାଇଜର କିଏ ଥିଲେ କନଷ୍ଟିଟ୍ୟୁସନ୍ ଆସେମ୍ବଲିର? ବି ଆର୍ ଆମ୍ବେଦକର, ଆଲାଦି କୃଷ୍ଣସ୍ୱାମୀ, ବି ଏନ୍ ରାଓ ନା ରାଜେନ୍ଦ୍ର ପ୍ରସାଦ? ଏହାର ସଠିକ ଉତ୍ତର ହେଲା ବି ଏନ୍ ରାଓ, ଅପସନ୍ ସି ହେଇଯିବ ସଠିକ ଉତ୍ତର। ଡ୍ରାଫ୍ଟ କନଷ୍ଟିଟ୍ୟୁସନ୍ ଉପରେ ଡିସ୍କସନ୍ କେବେ ଆରମ୍ଭ ହୋଇଥିଲା? 1947, 1948, ନଭେମ୍ବର 1948, 1949। ତାହେଲେ ଏହାର କମେଣ୍ଟ ମଧ୍ୟ ଆପଣ କରନ୍ତୁ, ଏହାର ଉତ୍ତର ମଧ୍ୟ କମେଣ୍ଟ କରନ୍ତୁ। ହୋମୱାର୍କ 2, ଏହା ଆପଣ ଲେଖିଦେବେ ହୋମୱାର୍କ 2, ତାପରେ ଲେଖିବେ ଆନ୍ସର୍। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, କନଷ୍ଟିଟ୍ୟୁସନ୍ ଆସେମ୍ବଲି କେଉଁ ସମୟରେ ପ୍ରୋଭିଜନାଲ ପାର୍ଲିଆମେଣ୍ଟ ଭାବେ କାମ କରିଥିଲା? 1946, 1947, 1947, 1950, 1948ରୁ 1949, 1950ରୁ 1952। ତାହେଲେ ଏହାର ସଠିକ ଉତ୍ତର ହେଇଯିବ 1947ରୁ 1950 ପର୍ଯ୍ୟନ୍ତ ଏହା ଆମର ପାର୍ଲିଆମେଣ୍ଟ ଭାବେ, ପ୍ରୋଭିଜନାଲ ପାର୍ଲିଆମେଣ୍ଟ ଭାବେ କାମ କରିଥିଲା। ତାପରେ 1950 ଜାନୁଆରୀ 26ରେ ଲାଗୁ କରାଗଲା ପରେ ଏହା ଆଉ କାମ କରିନଥିଲା। ଓକେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ପ୍ରଥମେ କେତେ ଆର୍ଟିକିଲ ଥିଲା? 395, 400, 450, 370। ତାହେଲେ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ ହେଇଯିବ ସଠିକ ଉତ୍ତର, 395। ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ପ୍ରଥମେ କେତେ ସିଡ୍ୟୁଲ ଥିଲା? ଏହାର ସଠିକ ଉତ୍ତର କ'ଣ ହେବ? 7, 10 ନା 12 ନା 8? ତାହେଲେ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ ସଠିକ ଉତ୍ତର, 8ଟି ସିଡ୍ୟୁଲ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପ୍ରିଏମ୍ବୁଲର ଆଇଡ଼ିଆ କେଉଁ ଦେଶରୁ ନିଆଯାଇଛି? ୟୁକେ, ଆୟାରଲାଣ୍ଡ, ୟୁଏସ୍ଏ ନା ଫ୍ରାନ୍ସ? ତାହେଲେ ଏହାର ସଠିକ ଉତ୍ତର ହେଇଯିବ ୟୁଏସ୍ଏ। ଅପସନ୍ ସି ହେଇଯିବ ସଠିକ ଉତ୍ତର। ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପ୍ରିଏମ୍ବୁଲ ୟୁଏସ୍ଏରୁ ଅଣାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଡିରେକ୍ଟିଭ ପ୍ରିନ୍ସିପୁଲ କେଉଁ ଦେଶର କନଷ୍ଟିଟ୍ୟୁସନ ଠାରୁ ନିଆଯାଇଛି? ୟୁକେ, ୟୁଏସ୍ଏ, ଆୟାରଲାଣ୍ଡ ନା କାନାଡା? ଏହାର ସଠିକ ଉତ୍ତର ହେଇଯିବ ଆୟାରଲାଣ୍ଡ। ଅପସନ୍ ସି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପାର୍ଲିଆମେଣ୍ଟାରୀ ସିଷ୍ଟମ କେଉଁ ଦେଶରୁ ଇନ୍ସପାୟାର ହୋଇ କରାଯାଇଛି? ୟୁଏସ୍ଏ, ୟୁକେ, ଅଷ୍ଟ୍ରେଲିଆ ନା କାନାଡା? ତାହେଲେ ଏହାର ସଠିକ ଉତ୍ତର ହେଇଯିବ ୟୁକେ। ଅପସନ୍ ବି ହେଇଯିବ ସଠିକ ଉତ୍ତର। ପାର୍ଲିଆମେଣ୍ଟାରୀ ସିଷ୍ଟମଟା ଇନ୍ସପାୟାର ହେଇଛି କେଉଁ ଦେଶରୁ? ୟୁକେରୁ। ପରବର୍ତ୍ତୀ ପ୍ରଶ୍ନ, ଫେଡେରାଲ ସିଷ୍ଟମ ଆଇଡିଆ କେଉଁ ଦେଶରୁ ନିଆଯାଇଛି? UK, Ireland, USA and Canada ନା ଫ୍ରାନ୍ସ? ତାହେଲେ ଏହାର ସଠିକ ଉତ୍ତର ହେଇଯିବ USA and Canada. Option C ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଲଙ୍ଗେଷ୍ଟ ରିଟିନ୍ କନଷ୍ଟିଟ୍ୟୁସନ କାହିଁକି କୁହାଯାଏ? Option A, more page, option B, more article and detail, option C, difficult language ନା ଅପସନ୍ ଡିରେ ଓଲ୍ଡେଷ୍ଟ କନଷ୍ଟିଟ୍ୟୁସନ। ତାହେଲେ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି ହେଇଯିବ ସଠିକ ଉତ୍ତର, ମୋର ଆର୍ଟିକଲ ଆଣ୍ଡ ଡିଟେଲ୍ସ। ବହୁତ ଲମ୍ବା ରହିଥିବାରୁ ଆର୍ଟିକଲକୁ ବହୁତ ଗୁଡ଼ିଏ ଆର୍ଟିକଲ ତାହାକୁ ଡିଟେଲ ଲେଖାଯାଇଛି, ତେଣୁ ଏହା ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ ଇଣ୍ଡିଆର ସମ୍ବିଧାନଟା ହେଇଯାଇଛି। ଅପସନ୍ ବି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କନଷ୍ଟିଟ୍ୟୁସନ ଆସେମ୍ବଲିର ମହିଳା ସଦସ୍ୟ କେତେ ଜଣ ଥିଲେ? 5 ଜଣ, 10 ଜଣ, 12 ଜଣ ନା 15 ଜଣ? ତାହେଲେ ଏହାର ସଠିକ ଉତ୍ତର ହେଇଯିବ 15 ଜଣ। ଅପସନ୍ ଡି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଡ୍ରାଫ୍ଟିଂ କମିଟିର ସଦସ୍ୟ ଆଲାଦି କୃଷ୍ଣସ୍ୱାମୀ କେଉଁ ପ୍ରଫେସନର? ଟିଚର, ଜଜ୍, ଲୟର ନା ଇକୋନୋମିଷ୍ଟ? ତାହେଲେ ଏହାର ସଠିକ ଉତ୍ତର ହେଉଛି ଲୟର। ଡ୍ରାଫ୍ଟିଂ କମିଟିର ସଦସ୍ୟ ଆଲାଦି କୃଷ୍ଣସ୍ୱାମୀ କ'ଣ ତାଙ୍କର ପ୍ରଫେସନ ଥିଲା? କ'ଣ ଲୟର ଥିଲେ ସେ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫାଇନାଲ ସିଗ୍ନେଚର କେବେ ହୋଇଥିଲା? 26 ନଭେମ୍ବର 1949, 24 ଜାନୁଆରୀ 1950, 26 ଜାନୁଆରୀ 1950 ନା 15 ଅଗଷ୍ଟ 1947? ତାହେଲେ ଏହାର ସଠିକ ଉତ୍ତର ଆପଣମାନେ କମେଣ୍ଟ କରିବେ। ଏହା ହେଉଛି ହୋମୱାର୍କ 3। ହୋମୱାର୍କ 3। ଏହି ତିନୋଟି ପ୍ରଶ୍ନ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ର ସ୍କ୍ରିନସଟ୍ ଆମ ପାଖକୁ ପଠାଇବେ। ତିନୋଟି ସଠିକ ଉତ୍ତର ଦେଇଥିବା ଦର୍ଶକମାନଙ୍କୁ, ଆମର ବନ୍ଧୁମାନଙ୍କୁ ମିଳିବ ନିଶ୍ଚିତ ଭାବରେ ସରପ୍ରାଇଜ୍ ଗିଫ୍ଟ। ଯେଉଁମାନେ ଆଗ କରିବେ, 5 ଜଣଙ୍କୁ ମିଳିବ, 5 ଜଣଙ୍କୁ ମିଳିବ ସରପ୍ରାଇଜ୍ ଗିଫ୍ଟ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ କମେଣ୍ଟ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଗିଫ୍ଟ ଦିଆଯିବ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫାଇନାଲ ଏଡପ୍ସନ୍ ପରେ କେତେ ଦିନ ପରେ ଲାଗୁ ହୋଇଥିଲା? Immediately, after 1 month, after 2 month, after 2 month. ତାହେଲେ ଏହାର ସଠିକ ଉତ୍ତର ହେବ କ'ଣ? ଦେଖନ୍ତୁ, ଆଫ୍ଟର 2 ମନ୍ଥ ଅଛି, କିନ୍ତୁ ସେଠାରେ ଡେଟ୍ ଦିଆଯାଇଛି 26 ଜାନୁଆରୀ 1950ରେ ଲାଗୁ କରାଯାଇଥିଲା। ତେଣୁ ଅପସନ୍ ଡି ହେଇଯିବ ସଠିକ ଉତ୍ତର। ଏ ଥିଲା 40ଟି ପ୍ରଶ୍ନ। ଆପଣମାନେ କେତେ ମାର୍କ ରଖିଲେ, ଏଇ 40ଟି ପ୍ରଶ୍ନରୁ କେତୋଟି ଆପଣଙ୍କର ଉତ୍ତର ସଠିକ ହେଲା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଏବଂ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏହିପରି ଏଜୁକେସନାଲ କୁଇଜ୍ ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଯେଉଁମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖିଛି ବୋଲି ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ ଏବଂ thank you ଲେଖନ୍ତୁ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଆଉ ଯେଉଁମାନେ ଆମ ଭାରତକୁ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ଜୟ ହିନ୍ଦ ବୋଲି ଲେଖିଦିଅନ୍ତୁ। ମୁଁ ଜାଣିପାରିବି ଆମ ଇଣ୍ଡିଆରୁ କେତେ ଜଣ ଦେଖୁଛନ୍ତି ଆଉ ଇଣ୍ଡିଆକୁ କେତେ ଜଣ ଭଲ ପାଉଛନ୍ତି। ଆପଣମାନେ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।